କରୋନାର ଉଚ୍ଚ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ତ୍ୱରିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଓଡ଼ିଶା ସମେତ 8 ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କିଭଳି ସଂକ୍ରମଣ ହାର କମାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ଏନେଇ ମଧ୍ୟ 8ଟି ରାଜ୍ୟକୁ ଚିଠି ଲେଖିଛନ୍ତି। କିନ୍ତୁ ବଡ଼ କଥା, କିଛି ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ପ୍ରେସମିଟ୍ କରିଥିଲେ ଯେ ବଡ଼ କଥା, ଓଡ଼ିଶାରେ ପାଖାପାଖି 11ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ଏବଂ ଗତକାଲି ପୁଣି ଏକ ଚିଠି ମଧ୍ୟ ରାଜେଶ ଭୂଷଣ ଲେଖିଥିଲେ, ଯେଉଁ ଚିଠିରେ ଉଲ୍ଲେଖ ଥିଲା ଓଡ଼ିଶାର 3ଟି ଜିଲ୍ଲାରେ ସଂକ୍ରମଣ 10% ରୁ ଉର୍ଦ୍ଧ୍ୱ ରହୁଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ତା ସହିତ ଢେଙ୍କାନାଳ, ତା ସହିତ ନୂଆପଡ଼ା। କେମିତି ସଂକ୍ରମଣ କମିବ, ଏହାକୁ ନେଇ କେନ୍ଦ୍ର ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି। ଓଡ଼ିଶା ବର୍ତ୍ତମାନ କେନ୍ଦ୍ର ଆଖିରେ ରହିଛି। ଓଡ଼ିଶା, ଅରୁଣାଚଳ ପ୍ରଦେଶ, ମଣିପୁର, କେରଳ, ମେଘାଳୟ ଏଇ ଜିଲ୍ଲା, ଏଇ ରାଜ୍ୟଗୁଡ଼ିକରେ ସଂକ୍ରମଣ ମଧ୍ୟ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବରେ ଆସୁନି। ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଥିଲା 3000 ସଂକ୍ରମଣ, ତାହା ମଧ୍ୟ ଗତ କିଛି ଦିନ ହେଲା 2000, 2500 ଏଇ ଟ୍ରେଣ୍ଡ ଭିତରେ ରହୁଛି। ତେଣୁ କେବେ ଓଡ଼ିଶାରେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେବ, ଇଏ ଗୋଟେ ସବୁଠୁ ବଡ଼ ଆହ୍ୱାନ। ଏବଂ ଓଡ଼ିଶାକୁ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ବିଭାଗ ସହିତ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ଦିଗଗୁଡ଼ିକ ଉପରେ ଅଧିକ ଫୋକସ୍ କରୁଛନ୍ତି। କିଭଳି ଭାବରେ ଟେଷ୍ଟିଂ, ଭ୍ୟାକ୍ସିନେସନ୍, ତା ସହିତ ଟ୍ରେସିଂ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ନଜର ରଖିଛନ୍ତି କେନ୍ଦ୍ର ସରକାର ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସୁନି, ତେଣୁ କିଭଳି ଭାବରେ ତୁରନ୍ତ ପଦକ୍ଷେପ ନେବା ପାଇଁ, ସଂକ୍ରମଣକୁ କମିବା ପାଇଁ ଅନେକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ରହିଛି। ଏହାରି ଭିତରେ ବଡ଼ କଥା, ଦେଶରେ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ 8ଟି ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି। ଓଡ଼ିଶା ସମେତ ଅନ୍ୟ ଯେଉଁ 8ଟି ରାଜ୍ୟଗୁଡ଼ିକ ରହିଲେ, ଅରୁଣାଚଳ ପ୍ରଦେଶ, ମଣିପୁର, କେରଳ, ଆସାମ, ମେଘାଳୟ, ଏଇ ରାଜ୍ୟଗୁଡ଼ିକରେ ସଂକ୍ରମଣ ମଧ୍ୟ ଉପର ମୁହାଁ ରହୁଛି। ଅର୍ଥାତ୍ ସଂକ୍ରମଣ ଏହି ରାଜ୍ୟଗୁଡ଼ିକରେ 10%ରୁ ଅଧିକ ରହୁଛି। ଏବଂ ବିଶେଷ କରି ଓଡ଼ିଶାରେ ଯଦି କୁହାଯାଏ, 11ଟି ଜିଲ୍ଲା ଚିନ୍ତା ବଢ଼ାଉଥିଲା, ଯେଉଁ 10ଟି ଜିଲ୍ଲାକୁ ରାଜ୍ୟ ସରକାର କ୍ୟାଟେଗୋରୀ ବି ଜିଲ୍ଲା ହିସାବରେ ମଧ୍ୟ ଗଣନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚିଠି ଆସିଥିଲା, ବାଲେଶ୍ୱର, ତା ସହିତ ନୂଆପଡ଼ା, ତା ସହିତ କ୍ଷମା କରିବେ ଢେଙ୍କାନାଳ, ତା ସହିତ ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ କେନ୍ଦ୍ର ବାରମ୍ବାର ରାଜ୍ୟକୁ ଚିଠି ଲେଖୁଛି ଯେ କିଭଳି ଭାବରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଉଛି। ପ୍ରକୃତରେ ଆଜିର ଦିନରେ ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରୁନି ଏଇ ଯେଉଁ କରୋନା ଗ୍ରାଫରେ।
ସେଟା ଆଗରୁ ଆମେ ଡିସ୍କସ୍ କରିଛେ। ଆମେ ଯଦି ନ୍ୟାସନାଲ ଲେଭେଲ ଦେଖିବା, ଆମେ ଟିକେ 2-3 ସପ୍ତାହ ପରେ ଆମର କେସ୍ ଲୋଡ୍ ବଢିବାକୁ ଲାଗିଥିଲା। ସେଇଥିଲାଗି ଟିକେ କେସ୍ ଲୋଡ୍ କମିବାକୁ ବି ଆମର ଟିକେ ଟାଇମ୍ ଲାଗୁଛି। ଏବଂ ସେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଚିଠି ଦେଇଛି ଆମକୁ, ତିନିଟା ଜିଲ୍ଲା ପାଇଁ ସେମାନେ ବେସିକାଲି କରିଛନ୍ତି ଯେ ତିନିଟା ଜିଲ୍ଲାରେ ପଜିଟିଭିଟି ରେଟ୍ ଆଜି 10% ଉପରକୁ ଅଛି। ଆପଣ ଯେମିତି କହୁଥିଲେ ବାଲେଶ୍ୱର, ବୋଧେ ନୂଆପଡ଼ା ଆଉ ଢେଙ୍କାନାଳ, ତିନିଟା ଜିଲ୍ଲାରେ। ସେଥିପାଇଁ ସେମାନେ ଲେଖିଛନ୍ତି କି ଆଡଭାଇସ୍ କରିଛନ୍ତି କି ସେଠି ଆମର ଭ୍ୟାକ୍ସିନେସନ ଡ୍ରାଇଭଟାକୁ ତ୍ୱରାନ୍ୱିତ କରିବା କଥା, ବାକି କଣ୍ଟେନମେଣ୍ଟ ଜୋନ୍ ପାଖକୁ ଆମେ ଭ୍ୟାକ୍ସିନେସନ ସେଣ୍ଟରକୁ ସିଫ୍ଟ କରିବା କଥା, ସୋ that ଲୋକମାନେ more and more people vaccinate ହେଇପାରିବେ। ଏମିତି ତିନି ଚାରିଟା ଆଡଭାଇସ୍ ଦେଇଛନ୍ତି।
ଟିକେ ସାର୍ କହିବା ପାଇଁ ଚାହିଁବି, ବାଲେଶ୍ୱର, ତା ସହିତ ନୟାଗଡ଼, ତାପରେ ଢେଙ୍କାନାଳ, ଏଇ ତିନିଟି ଜିଲ୍ଲାକୁ ନେଇ ଅଧିକ ଫୋକସ୍ କରାଯାଉଛି।
ହଁ, ବାଲେଶ୍ୱର, ନୂଆପଡ଼ା, ନୟାଗଡ଼ ନୁହେଁ, ନୂଆପଡ଼ା।
ନୂଆପଡ଼ା ସାର୍, ନୟାଗଡ଼ ସାର୍।
ହଁ, ନୟାଗଡ଼, ତାହେଲେ ଠିକ ଅଛି। ଏଇ ତିନିଟା ଉପରେ ସେ ଯୋଉ ଦେଇଛନ୍ତି, କାରଣ ତିନିଟାରେ ପଜିଟିଭିଟି ରେଟ୍ 10% ଉପରକୁ ଆସିଛି। ଆମେ ଜାଣିଛେ ଯେ 10% ଉପରୁ ପଜିଟିଭ ରେଟ୍ ମାନେ ସେଟା ଟିକେ ଅସୁବିଧା। ଆମର ଯେମିତି ହେଲେ ପଜିଟିଭିଟି ରେଟ୍ ଲେସ୍ ଦାନ୍ 5% ଦରକାର। ତେଣୁ କନସର୍ନ ରହିଲେ ଯେ 10% ଉପରକୁ ରହିଲାଠୁ ସେଟା ଖାଲି ଅନ୍ୟ ଯୋଉ ଷ୍ଟେଟ୍ ନାଁ ଆପଣ ନଉଥିଲେ, ସେଠି ବି ଗୁଡିଏ ଡିଷ୍ଟ୍ରିକ୍ଟରେ ତାର ପଜିଟିଭିଟି ରେଟ୍ 10% ଅଛି ଓଭରଅଲ୍। ସେଇଥିଲାଗି ସେ ସବୁ ଜାଗାରେ କନସର୍ନ ଗଭର୍ଣ୍ଣମେଣ୍ଟ ଦେଇଛି। ତାକୁ କଣ୍ଟେନମେଣ୍ଟ କରିବା ପାଇଁ ଯାହା ଯାହା ମେଜର୍ସ ନେବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ଆଡଭାଇସ୍ ଦେଇଛି। କିନ୍ତୁ ଯାହା ମୁଁ ଦେଖୁଥିଲି ଯେ ଓଡ଼ିଶା ପାଇଁ ସେମାନେ ବେସିକାଲି ଏମ୍ଫାସିସ୍ ଦେଇଛନ୍ତି ସେ ଜାଗାରେ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ।
ସାର୍, ଆଜିର ଦିନରେ ସାର୍ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 2.5 ମାସ ହେଲା ଲକଡାଉନ ରହିଲାଣି ଏବଂ ଆଂଶିକ ଲକଡାଉନ ମଧ୍ୟ 11ଟି 10ରୁ ଅଧିକ ଜିଲ୍ଲାରେ ମଧ୍ୟ ରହିଛି। କିନ୍ତୁ ପ୍ରକୃତରେ କାହିଁକି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରୁନି ଏ ସଂଖ୍ୟା, କାହିଁକି 3000 2500 ଟ୍ରେଣ୍ଡରେ ରହୁଛି?
ଦୁଇ ତିନିଟା କାରଣ ଆମର ଗୋଟେ ହେଇପାରେ। ପ୍ରଥମ ହେଲା ଯେ କିଛି ପରିମାଣରେ ଲୋକମାନଙ୍କର ଟିକେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରୁନାହାନ୍ତି।
ସେଟା ଗୋଟେ କାରଣ ହେଇପାରେ, କଣ୍ଟ୍ରିବ୍ୟୁଟ କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯୋଉଠି ବି ଲକଡାଉନ ହେଇଛି, ମହାରାଷ୍ଟ୍ର ହେଇଛି, ଦିଲ୍ଲୀରେ ହେଇଛି, ସେମାନେ ବହୁତ ପ୍ରୋଲଙ୍ଗ ଲକଡାଉନ ଥିଲା। ଆମର ବହୁତ ଆଗରୁ ସେମାନେ ଲକଡାଉନ ଥିଲା। ଦିଲ୍ଲୀରେ ତ ବୋଧେ 3.5 months ପର୍ଯ୍ୟନ୍ତ ତାଙ୍କର ଲକଡାଉନ ରହିଲା। ଯେତେବେଳେ ପଜିଟିଭିଟି ସିଗ୍ନିଫିକାଣ୍ଟଲି କମିଲା, ସେମାନେ ଲକଡାଉନଟାକୁ ଅନଲକିଂ ପ୍ରୋସେସ ଆରମ୍ଭ କଲେ। ଆମର ଟିକେ ଅର୍ଲିୟର ଆମେ ଅନଲକିଂ ପ୍ରୋସେସ ଷ୍ଟାର୍ଟ କଲେ। ସେଟା ଦରକାର ଆମର ଇକୋନୋମି ଆକ୍ଟିଭିଟି ପିକଅପ୍ କରିବା ପାଇଁ। ତେଣୁ ସେଇଥିଲାଗି ହୁଏତ କିଛି ଆମର କେସ୍ ଲୋଡଟା ଯେତେ କମିବା କଥା, ଯେହେତୁ ଆମର ଟିକେ ଅନଲକିଂ ଆରମ୍ଭ ହେଇଗଲାଣି, ଆମର ନିୟରଲି କିଛି ଦିନ ଆଗରୁ ଜାଣିଛନ୍ତି ଅନଲକିଂ ଆରମ୍ଭ ହେଇଗଲାଣି, ତେଣୁ ସେଇଥିଲାଗି ବୋଧେ କିଛି କାରଣ କି ଆମର କେସ୍ ଲୋଡଟା ହଠାତ୍ କିନା କମୁନାହିଁ।
ଆଜ୍ଞା ସାର୍, ଭାବୁଛନ୍ତି ଆଉ କେତେ ଦିନ ଭିତରେ ଏଇ ଗୋଟେ କେତେ ଦିନ ଭିତରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ଯେଉଁ ଜିଲ୍ଲାରେ ସଂକ୍ରମଣ ବର୍ତ୍ତମାନ ଉପରମୁହାଁ ରହୁଛି?
ମତେ ଲାଗୁଛି ଆମର ଏଇ ମାସ ଏଣ୍ଡ ବେଳକୁ ଆମେ ତ 1000 ତଳକୁ କେସ୍ ଲୋଡ ଥିବ, ଆମର ଟ୍ରିପଲ ଫିଗର ଆସିଯାଇଥିବ। 1000 ତଳକୁ ଆମର case load overall across the state ଆମର ନମ୍ବର ଅଫ କେସେସ୍ କମି ଯାଇଥିବ। କିନ୍ତୁ ଏଇ ସବୁ ବ୍ୟାକଗ୍ରାଉଣ୍ଡରେ ଆମକୁ ମନେ ରଖିବାକୁ ପଡିବ ଯେ ଏବେ ଯାହା ଆସୁଛି ଯେ ଆମକୁ ଯୋଉ ଭ୍ୟାକ୍ସିନେସନ ସାଙ୍ଗରେ ରେଷ୍ଟ୍ରିକ୍ଟିଭ ମେଜର ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏଇ ତିନିଟାକୁ ବଜାୟ ରଖିବାକୁ ପଡିବ। ୱାର୍ଲଡ ଓଭର ବର୍ତ୍ତମାନ କନସର୍ନ, ଯୋଉ ଯୋଉ କଣ୍ଟ୍ରିରେ ବର୍ତ୍ତମାନ କରୋନା ପ୍ରାୟ ଚାଲି ଯାଇଥିଲା, ଅଷ୍ଟ୍ରେଲିଆ ନିଅନ୍ତୁ, ଇଭେନ ଯୋଉଟା କି ସବୁଠୁ ଆମର ଇସ୍ରାଏଲ, ଯୋଉଠି ଭ୍ୟାକ୍ସିନେସନ ଅଲମୋଷ୍ଟ ସମସ୍ତଙ୍କୁ ହେଇଯାଇଛି, ତାଙ୍କର ବି ନମ୍ବର ଅଫ କେସେସ୍ ବଢିଲାଠୁ ତାଙ୍କର ସେ ରେଷ୍ଟ୍ରିକ୍ସନ ମେଜର୍ସକୁ ଆସିଲେଣି। ତେଣୁ ଆପଣ ଯେତେ ଭ୍ୟାକ୍ସିନେସନ ନେଇଥାନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ଆମେ ଫଲୋ କରିବାକୁ ପଡିବ ଏବଂ ରେଷ୍ଟ୍ରିକ୍ଟିଭ ମେଜର୍ସ କିଛି ପରିମାଣରେ ଗଭର୍ଣ୍ଣମେଣ୍ଟରୁ ରଖିବାକୁ ପଡିବ। ଆମେ ପୁରା ଖୋଲା ଛାଡି ପାରିବା ନାହିଁ। ପର୍ଟିକୁଲାରଲି ଇନଡୋର ଗ୍ୟାଦରିଂ କି ରେଷ୍ଟ୍ରିକ୍ସନ କରିବାକୁ ପଡିବ ଏବଂ କ୍ଲୋଜ ଆଉଟଡୋର ଗ୍ୟାଦରିଂ ଗୁଡା ବି, ଲାର୍ଜ ସ୍କେଲ ଆଉଟଡୋର ଗ୍ୟାଦରିଂ।
ନିଶ୍ଚିତ ଭାବରେ ନିୟମ ଗୁଡ଼ିକୁ ପାଳନ କରିବା ଦରକାର। ଭ୍ୟାକ୍ସିନେସନ ଉପରେ ମଧ୍ୟ ଅଧିକ ଫୋକସ୍ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।